ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 6 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆଜି ଦେଶବ୍ୟାପୀ ଚାଷୀ ଆନ୍ଦୋଳନ। 12ଟାରୁ 3ଟା ଚକାଜାମ୍। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି ସାରା ଦେଶରେ ଚକାଜାମ୍ ଡାକରା ଦେଇଛନ୍ତି ଚାଷୀ। ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ କହିଛନ୍ତି, ଦେଶରେ ଏହି ଚକାଜାମ୍ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଏହି ସମୟରେ ରାଜ୍ୟ ଏବଂ ଜାତୀୟ ରାଜପଥକୁ ଦୀର୍ଘ 3 ଘଣ୍ଟା ଧରି ବନ୍ଦ ରଖି ଚାଷୀମାନେ ଆନ୍ଦୋଳନ କରିବେ ବୋଲି ଚାଷୀ ନେତାମାନେ ଘୋଷଣା କରିଛନ୍ତି। ତେବେ ଦିଲ୍ଲୀରେ ଚକା ଜାମ୍ ହେବ ନାହିଁ। ଅନ୍ୟପଟେ ଏହି ଚକା ଜାମ୍କୁ ସମର୍ଥନ କରିଛି ଓଡ଼ିଶା କଂଗ୍ରେସ। ଚାଷୀଙ୍କ ଆନ୍ଦୋଳନକୁ ସରକାର ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କୃଷି ଆଇନକୁ ବିରୋଧ କରି ଆଜି ଓଡ଼ିଶାରେ ମଧ୍ୟ ଚକା ଜାମ୍ କରିବାକୁ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟର 22ରୁ 23ଟି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ନବନିର୍ମାଣ କୃଷକ ସଂଗଠନ। ନମ୍ବର 2, ମେ 3ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। କିନ୍ତୁ କେବେ ଫର୍ମ ପୂରଣ କରାଯିବ, କେଉଁ ଶ୍ରେଣୀରେ ପ୍ରଶ୍ନପତ୍ର ପଡ଼ିବ, ମ୍ୟାଟ୍ରିକ୍ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବୋର୍ଡ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହୋଇ ମେ 15 ତାରିଖରେ ଶେଷ ହେବ। ଫର୍ମ ପୂରଣ ପରେ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 3, ବଢ଼ିଲା ଅଣ ସବସିଡି ଯୁକ୍ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ପୁଣି ଥରେ ବଢ଼ିଛି ଅଣ ସବସିଡି ଯୁକ୍ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ। ସମସ୍ତ ମେଟ୍ରୋ ସହରରେ ଅଣ ସବସିଡି ଯୁକ୍ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 25 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ସରକାର ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା 184 ଟଙ୍କା ବୃଦ୍ଧି କରିଛନ୍ତି। ଦର ବୃଦ୍ଧି ପରେ ଦିଲ୍ଲୀ ଏବଂ ମୁମ୍ବାଇରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ମୂଲ୍ୟ 719 ଟଙ୍କାକୁ ବୃଦ୍ଧି ପାଇଛି। କୋଲକାତାରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦର ବୃଦ୍ଧି ପରେ 745 ଟଙ୍କା 50 ପଇସାକୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ 14.2 କିଲୋଗ୍ରାମ ସିଲିଣ୍ଡର ପିଛା ଏଲ୍ପିଜି ମୂଲ୍ୟ 721 ଟଙ୍କା ଥିବାବେଳେ ଜୟପୁରରେ 723 ଏବଂ ପାଟନାରେ 792 ଟଙ୍କା 50 ପଇସା ରହିଛି। ନମ୍ବର 4, କଟକ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ, ଟିକା ନ ନେଲେ ଦରମା ବନ୍ଦ। ଆଜିଠାରୁ ରାଜ୍ୟରେ ସମ୍ମୁଖ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏଥିରେ ବରିଷ୍ଠ ଅଧିକାରୀ, ପୋଲିସ ଡିଜି, ଜିଲ୍ଲାପାଳ ପ୍ରମୁଖ ସାମିଲ ହେବେ। ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, କର୍ମୀ, ପୋଲିସ ଡିଜି, ଏସ୍ପି, ଜିଲ୍ଲାପାଳ ଆଦି ସମସ୍ତେ ନେବେ କରୋନା ଟିକା। ତେବେ ଏହି ଟିକାକରଣରେ କଟକ ଜିଲ୍ଲାପାଳ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ କୋଭିଡ ଟିକା ନେବାକୁ ବାଧ୍ୟ। ଟିକା ନ ନେଲେ ସେମାନଙ୍କର ଦରମା ବନ୍ଦ ପାଇଁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 10 ତାରିଖ ସୁଦ୍ଧା ଟିକା ନ ନେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ରାଜ୍ୟରେ କୋଭିଡ ଟିକାକରଣରେ କଟକ ଜିଲ୍ଲା ପଛରେ ରହିଛି। ତେଣୁ ଟିକାକରଣ ପ୍ରତିଶତ ବଢ଼ାଇବାକୁ ଜିଲ୍ଲାପାଳ ଏପରି କହିଛନ୍ତି। ନମ୍ବର 5, କୋଟିଆ ହେବ ଆଦର୍ଶ ପଞ୍ଚାୟତ, କହିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ଆନ୍ଧ୍ରପ୍ରଦେଶର ନିର୍ବାଚନକୁ ନେଇ ଏବେ ପୁଣି ବିବାଦ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆର ବିଭିନ୍ନ ପ୍ରକଳ୍ପକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। କୋଟିଆରେ ନିର୍ମାଣ ହୋଇଥିବା 10 ଶଯ୍ୟା ବିଶିଷ୍ଟ ମେଡିକାଲ, ଅଙ୍ଗନବାଡ଼ି କେନ୍ଦ୍ର, କ୍ଲଷ୍ଟର ଗୃହ ଆଦିକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କୋଟିଆରେ ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ପିଇବା ପାଣି ଆଦି ସୁବିଧା କରାଯାଉଛି। କୋଟିଆକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ମୁଁ ସଂକଳ୍ପବଦ୍ଧ ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 6, ୟୁପିଏସ୍ସି ପରୀକ୍ଷା ମିସ୍ କରିଥିବା ଶିକ୍ଷାର୍ଥୀଙ୍କୁ ଆଉଥରେ ମିଳିବ ସୁଯୋଗ। 2020 ମସିହା ୟୁପିଏସ୍ସି ପରୀକ୍ଷା କରୋନା ମହାମାରୀ ଯୋଗୁଁ ଦେଇପାରିନଥିବା ଶିକ୍ଷାର୍ଥୀଙ୍କୁ ଆଉଥରେ ସୁଯୋଗ ଦେବାକୁ କେନ୍ଦ୍ର ସରକାର ରାଜି ହୋଇଛନ୍ତି। ପରୀକ୍ଷା 2020 ଅକ୍ଟୋବର 4ରେ ହୋଇଥିଲା। କରୋନା ଯୋଗୁଁ ସିଭିଲ୍ ସର୍ଭିସ ପରୀକ୍ଷାରୁ ବଞ୍ଚିତ ପ୍ରାର୍ଥୀଙ୍କୁ ସହାୟତା କରିବାକୁ କେନ୍ଦ୍ର ସରକାର ସହମତ ହୋଇଛନ୍ତି। ଏନେଇ ୟୁପିଏସ୍ସି ସହିତ ସରକାର ଆଲୋଚନା କରିଥିବାର କହିଛନ୍ତି। ଯେଉଁମାନେ ପରୀକ୍ଷା ଦେବା ଲାଗି ଉଦ୍ୟମ କରିଛନ୍ତି ଏବଂ ଶେଷରେ ଦେଇପାରିନାହାନ୍ତି, ଯଦି ସେମାନଙ୍କର ବୟସ ଥାଏ, ସେମାନଙ୍କୁ ଆଉଥରେ ସୁଯୋଗ ଦିଆଯାଇପାରିବ ବୋଲି ଗତକାଲି ସୁପ୍ରିମକୋର୍ଟଙ୍କୁ କହିଛନ୍ତି। ଏବେ କେନ୍ଦ୍ର ସରକାର ଶିକ୍ଷାର୍ଥୀଙ୍କୁ ଆଉଥରେ ପରୀକ୍ଷା ଦେବାକୁ ସୁଯୋଗ ଦେଇଛନ୍ତି। ଏନେଇ ଫେବୃଆରୀ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 7, ଓଡ଼ିଶାରେ ହେବ ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଦେଶରେ ପ୍ରଥମ ଥର ପାଇଁ ଏଭଳି ଅନୁଷ୍ଠାନର ପରିକଳ୍ପନା କରାଯାଇଛି। ଭୂବିଜ୍ଞାନ ମନ୍ତ୍ରାଳୟ, ଇସ୍ରୋ, ଡିଆର୍ଡିଓ ସହଯୋଗରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି କେନ୍ଦ୍ର ପ୍ରତିଷ୍ଠା ହେଲେ ବଜ୍ରାଘାତ ସମ୍ବନ୍ଧରେ ଆହୁରି ସଠିକ୍ ତଥ୍ୟ ମିଳିବ। ସଠିକ୍ ଆକଳନ ଦ୍ୱାରା ବହୁ ଧନଜୀବନ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏହି କେନ୍ଦ୍ର ବାଲେଶ୍ୱର ଜିଲ୍ଲାରେ ପ୍ରତିଷ୍ଠା ହେବ ବୋଲି ଜଣାପଡ଼ିଛି। ନମ୍ବର 8, 18 ମାସ ପରେ ଜାମ୍ମୁ କାଶ୍ମୀର ଉପଲବ୍ଧ ହେଲା 4G internet. Jammu କାଶ୍ମୀରରେ 4G internet ସେବା ଉପଲବ୍ଧ କରାଯାଇଛି। ଫଳରେ ପ୍ରାୟ 18 ମାସ ପରେ ଲୋକେ ପୁଣି ଥରେ ଏହି ସେବା ପାଇଛନ୍ତି। ଅଗଷ୍ଟ 2019ରେ ଜାମ୍ମୁ କାଶ୍ମୀର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରତ୍ୟାହାର କିଛି ସମୟ ପୂର୍ବରୁ ରାଜ୍ୟରେ ଏହି ଇଣ୍ଟରନେଟ୍ ସେବା ପ୍ରତ୍ୟାହାର ହୋଇଥିଲା।
ଅନେକ ଅନେକ ଦାବି ପରେ କେନ୍ଦ୍ର ସରକାର 25 ଜାନୁଆରୀ 2020ରେ ରାଜ୍ୟକୁ ଇଣ୍ଟରନେଟ୍ ସେବା ଦେଇଥିଲେ। ତେବେ 2G ସେବା ହୋଇଥିବା ଯୋଗୁଁ ଲୋକମାନଙ୍କ କାମରେ ଆସୁନଥିଲା। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ କେନ୍ଦ୍ର ସରକାର 4G mobile internet ସେବା ଚାଲୁ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଘୋଷଣା ପରେ ଗତକାଲି ଜାମ୍ମୁ କାଶ୍ମୀରରେ 4G mobile internet ସେବା ଚାଲୁ କରିଦିଆଯାଇଛି। ନମ୍ବର 9, ଦିଲ୍ଲୀରେ ଘର ଏବଂ ଜମି କିଣିବା ଏବେ ଶସ୍ତା ହେବ। ଦିଲ୍ଲୀର ଅରବିନ୍ଦ କେଜରିୱାଲଙ୍କ ସରକାର ଆବାସାୟୀ, ବାଣିଜ୍ୟିକ ଏବଂ ଔଦ୍ୟୋଗିକ ସର୍କିଲ ହାରରେ 20% ପର୍ଯ୍ୟନ୍ତ ହ୍ରାସ ଲାଗି ନିଷ୍ପତ୍ତି ନେଇଛନ୍ତି। ଶୁକ୍ରବାର ଅନୁଷ୍ଠିତ ଦିଲ୍ଲୀ କ୍ୟାବିନେଟ୍ରେ ଏଥିଲାଗି ପ୍ରସ୍ତାବ ମୋହର ବାଜିଛି। କ୍ୟାବିନେଟ୍ ବୈଠକ ପରେ ନିଜ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ଲକଡାଉନ ଯୋଗୁଁ ହୋଇଥିବା ଆର୍ଥିକ କ୍ଷତିରୁ ଦେଶ ଧୀରେ ଧୀରେ ବାହାରକୁ ଆସୁଛି। ଏଥିରେ ସାଧାରଣ ଲୋକଙ୍କ ଉପରେ ବଢ଼ୁଥିବା ଆର୍ଥିକ ବୋଝ ହାଲୁକା କରିବା ସରକାରଙ୍କ କାମ। ସେ ଅନୁସାରେ ଆମେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ନେଉଛୁ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ନମ୍ବର 10, ସଚିନ ତେନ୍ଦୁଲକରଙ୍କ ପୋଷ୍ଟରରେ କାଳି ବୋଳିଲେ କଂଗ୍ରେସ କର୍ମୀ। ମଙ୍ଗଳବାର ରାତିରେ ପପ୍ ଷ୍ଟାର ରିହାନା ଭାରତରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ନେଇ ଟ୍ୱିଟ୍ କରିଥିଲେ, ଯାହାର ଜବାବରେ ପୁରା ଭାରତ ଏକଜୁଟ ହୋଇଥିଲା। ଏହି ଟ୍ୱିଟ୍ ବିରୋଧରେ ସଚିନ ତେନ୍ଦୁଲକର ଇଣ୍ଡିଆ ଟୁଗେଦର ଏବଂ ଇଣ୍ଡିଆ ଏଗେନଷ୍ଟ ପ୍ରପାଗେଣ୍ଡା ହ୍ୟାଶଟ୍ୟାଗ ବ୍ୟବହାର କରି ଟ୍ୱିଟ୍ କରିଥିଲେ। କିନ୍ତୁ ସଚିନଙ୍କ ଏହି ଟ୍ୱିଟ୍ରେ କିଛି ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଚିନଙ୍କ ଟ୍ୱିଟ୍ରେ ଅସନ୍ତୋଷ ପ୍ରକାଶ କରିଛି କେରଳ ଭାରତୀୟ ଯୁବ କଂଗ୍ରେସ। କିଛି ଯୁବ କଂଗ୍ରେସ କର୍ମୀ କୋଚିରେ ସଚିନଙ୍କ କଟ୍ଆଉଟ୍ ପରେ କାଳି ବୋଳି ବିରୋଧ ପ୍ରଦର୍ଶନ କରିଛନ୍ତି। ଭାରତ ରତ୍ନ ସଚିନଙ୍କ କଟ୍ଆଉଟ୍ରେ ଏଭଳି କଳା ରଙ୍ଗ ବୋଳିବା ନେଇ ଅନେକ ସମାଲୋଚନା କରିଛନ୍ତି। ନମ୍ବର 11, ଶତକ ଟେଷ୍ଟରେ ରୁଟ୍ଙ୍କ ଶତକ, ବ୍ୟାକଫୁଟ୍ରେ ଭାରତ। ଭାରତ ଇଂଲଣ୍ଡ ପ୍ରଥମ କ୍ରିକେଟ ଟେଷ୍ଟରେ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା ଭ୍ରମଣକାରୀ ଦଳ ସୁବିଧାଜନକ ସ୍ଥିତିରେ ରହିଛି। କ୍ୟାରିୟର 100ତମ ଆନ୍ତର୍ଜାତୀୟ ଟେଷ୍ଟ ଖେଳୁଥିବା ଜୋ ରୁଟ୍ଙ୍କ ଚମତ୍କାର ଶତକ ବଳରେ ଇଂଲଣ୍ଡ ପ୍ରଥମ ଦିବସ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ବିନିମୟରେ 263 ରନ୍ କରିଛି। ରୁଟ୍ 128 ରନ୍ କରି ଅପରାଜିତ ରହିଛନ୍ତି। ରୟ ବର୍ନସ୍ 37, ଡମ୍ ସିବଲେ 87 ଏବଂ ଡ୍ୟାନ୍ ଲରେନ୍ସ ଖାତା ଖୋଲି ନପାରି ପ୍ୟାଭିଲିୟନ ଫେରିଯାଇଛନ୍ତି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଦୁଇଟି ଏବଂ ରବିଚନ୍ଦ୍ରନ ଅଶ୍ୱିନ ଗୋଟିଏ ୱିକେଟ୍ ଅକ୍ତିଆର କରିଛନ୍ତି। ନମ୍ବର 12, 2021 ଆଇପିଏଲ୍ ନିଲାମରେ ସାମିଲ ହେବେ 1097 ଖେଳାଳି। ଆସନ୍ତା 18 ତାରିଖରେ ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଖେଳାଳି ନିଲାମ ହେବ। ଚେନ୍ନାଇରେ ଆରମ୍ଭ ହେବାକୁ ଥିବା ଏହି ନିଲାମ ପ୍ରକ୍ରିୟାରେ ମୋଟ 1097 ଜଣ ଖେଳାଳି ସାମିଲ ହେବେ। ସବୁଠାରୁ ଅଧିକ ଖେଳାଳି ୱେଷ୍ଟଇଣ୍ଡିଜ୍ର 56 ଜଣ ରହିଛନ୍ତି। ଏହା ପଛକୁ ଅଷ୍ଟ୍ରେଲିଆର 42 ଜଣ ଏବଂ ଦକ୍ଷିଣ ଆଫ୍ରିକାର 38 ଜଣ ଖେଳାଳି ରହିଛନ୍ତି। ନିଲାମ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଗୁରୁବାର ରାତିରେ ଶେଷ ହୋଇଯାଇଛି। ପଞ୍ଜୀକରଣ କରିଥିବା ଖେଳାଳିଙ୍କ ମଧ୍ୟରେ 21 ଜଣ ଭାରତୀୟଙ୍କ ସହିତ 207 ଜଣ ଆନ୍ତର୍ଜାତୀୟ ଖେଳାଳି ରହିଛନ୍ତି। ନିଲାମ ପ୍ରକ୍ରିୟାରେ ଆସୋସିଏଟ୍ ନେସନର 27 ଜଣ ଖେଳାଳି ବି ଅଛନ୍ତି। ସେହିପରି 743 ଜଣ ଭାରତୀୟ ଏବଂ 68 ଜଣ ବିଦେଶୀ ଅନକ୍ୟାପ୍ଡ ଖେଳାଳି ନିଲାମ ପ୍ରକ୍ରିୟାରେ ସାମିଲ ହେବେ। ନମ୍ବର 13, ଭାରତର ସର୍ବକନିଷ୍ଠ ପାଇଲଟ ଭାବରେ ରେକର୍ଡ କଲେ କାଶ୍ମୀର ଝିଅ। ଜାମ୍ମୁ କାଶ୍ମୀର ଝିଅ ଆୟେଶା ଅଜିଜଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ସେ ମାତ୍ର 25 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ ପାଇଲଟ ହୋଇ ଇତିହାସ ସୃଷ୍ଟି କରିଛନ୍ତି। ଏହି ସଫଳତା ହାସଲ କରି ଆୟେଶା ଅନ୍ୟମାନଙ୍କ ପାଇଁ ଏବେ ପ୍ରେରଣା ପାଲଟି ଯାଇଛନ୍ତି। 2011ରେ ଆୟେଶା 15 ବର୍ଷ ବୟସରେ ସର୍ବକନିଷ୍ଠ ଛାତ୍ର ପାଇଲଟ ଭାବରେ ଲାଇସେନ୍ସ ହାସଲ କରିଥିଲେ। ସେହି ବର୍ଷ ରୁଷିଆ ସାକୋଲା ଏୟାରବେସ୍ରେ ମିଗ୍ 29 ବିମାନ ଉଡ଼ାଇବା ଲାଗି ପ୍ରଶିକ୍ଷଣ ନେଇଥିଲେ। ସେ ବମ୍ବେ ଫ୍ଲାଇଂ କ୍ଲବ ଆଭିଏସନରେ ଡିଗ୍ରୀ କରିଥିଲେ। 2017ରେ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଥିଲେ। ନମ୍ବର 14, ତାମିଲନାଡୁ ସରକାରଙ୍କ ବଡ଼ ନିଷ୍ପତ୍ତି, 12,110 କୋଟି କୃଷି ଋଣ ଛାଡ଼। ତାମିଲନାଡୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ କୃଷକ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଏଡାପଡ଼ି କେ ପଲାନିସ୍ୱାମୀ ମୋଟ 12,110 କୋଟି ଟଙ୍କାର ଶସ୍ୟ ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଋଣ ଛାଡ଼ ଘୋଷଣା ପରେ ରାଜ୍ୟରେ 16.13 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଶୁକ୍ରବାର ଦିନ ବିଧାନସଭା ଆଇନ 110ର ଆଧାରରେ ଏଭଳି ଘୋଷଣା କରିଛନ୍ତି। ପଲାନିସ୍ୱାମୀ କହିଛନ୍ତି, ରାଜ୍ୟରେ ବାତ୍ୟା ନିଭାର ଏବଂ ବୁରେଭି କାରଣରୁ କୃଷକମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଇଛି, ଯାହାକୁ ନଜର ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ମାର୍ଚ୍ଚରୁ ତୃତୀୟ ପର୍ଯ୍ୟାୟ ଟିକାକରଣ, 27 କୋଟି ଲୋକ ନେବେ ଟିକା। ମହାମାରୀ କରୋନାକୁ ମାତ୍ ଦେବା ପାଇଁ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଦେଶରେ ଥିବା 50 ବର୍ଷରୁ ଅଧିକ ବୟସ୍କ ଲୋକ ଏବଂ ବହୁବିଧ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିମାନଙ୍କୁ କରୋନା ଟିକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ କରାଯାଉଥିବା ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଲୋକସଭାକୁ ଅବଗତ କରାଇଛନ୍ତି। ଗୃହ ପ୍ରଶ୍ନକାଳର ଉତ୍ତର ଦେଇ ସେ କହିଛନ୍ତି, ଜାନୁଆରୀ 16ରୁ ଦେଶରେ କରୋନା ବିରୋଧୀ ଟିକାକରଣ ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଝରାଫୁଲକୁ ହତ୍ୟା, ରିପୋର୍ଟରେ ଶ୍ୱାସରୋଧ କାରଣରୁ ମୃତ୍ୟୁ। ବହୁ ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଆଉ ଏତିକି ବେଳେ ସାମ୍ନାକୁ ଆସିଛି ଏକ ନୂଆ ତଥ୍ୟ। ନୂଆ ତଥ୍ୟରୁ ଝରାଫୁଲଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ଆହୁରି ବଢ଼ିଛି। ଶ୍ୱାସରୁଦ୍ଧ ହେବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଝରାଫୁଲଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ସୂଚନା ଆସିଥିବା ବେଳେ ଆନୁଷ୍ଠାନିକ ଭାବରେ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଅସୁସ୍ଥତା କାରଣରୁ ଝରାଫୁଲଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଇଥିବା ବେଳେ ଏବେ କିନ୍ତୁ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ଦୃଢ଼ୀଭୂତ ହୋଇଛି।
ଦେଖିବା ଶେଷ ଖବର। କମିବ ଶୀତ ଲହରୀ, ବଢ଼ିବ ଘନ କୁହୁଡ଼ି। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଟ୍ରଫଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକ ଉପରେ ଶୀତ ଲହରୀ ପ୍ରଭାବିତ ହେଉଥିଲା। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରଭାବ କମିବାକୁ ଆରମ୍ଭ କରିବ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ ଖରାଟିଆ ରହିବ।